ଦେଖନ୍ତୁ, ଆଉ କେଇ ଘଣ୍ଟାର ଅପେକ୍ଷା ପରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳକୁ ସାମ୍ନା କରିବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ହେଉଛି ବିଶ୍ୱ ଚାମ୍ପିୟନ, 5 ଥର ବିଶ୍ୱ ଚାମ୍ପିୟନ ହେଇଛି ଏବଂ ଏଥର ଡିଫେଣ୍ଡିଂ ଚାମ୍ପିୟନ ରହିଛି ଏବଂ 2 ଥର ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ତ ଶକ୍ତିଶାଳୀ କଙ୍ଗାରୁକୁ କିଭଳି ସାମ୍ନା କରିବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ପହଞ୍ଚିଛି ରାମେଶ୍ୱର ସ୍ପୋର୍ଟିଂ କ୍ଲବର। ବିଭିନ୍ନ ବୟସ ବର୍ଗରେ ରାଜ୍ୟକୁ ପ୍ରତିନିଧିତ୍ୱ କରିଥିବା କ୍ରିକେଟ ପ୍ରତିଭାମାନେ ରହିଛନ୍ତି। ସେମାନେ ଆଜିର ମ୍ୟାଚ୍କୁ ନେଇକି କ'ଣ ଆକଳନ କରୁଛନ୍ତି, ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆର କିଭଳି ପ୍ରଦର୍ଶନ ରହିବ, କେଉଁ ଖେଳାଳି ଆଜି ହିରୋ ବନିବେ ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ ଆଜି ଅଷ୍ଟ୍ରେଲିଆ ବିପକ୍ଷରେ? ଅଷ୍ଟ୍ରେଲିଆ 5 ଥରର ବିଶ୍ୱ ଚାମ୍ପିୟନ, ଟିମ୍ ଇଣ୍ଡିଆ 2 ଥର ଚାମ୍ପିୟନ, ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଆଜି ଟିମ୍ ଇଣ୍ଡିଆ ସାମ୍ନା କରିବା ପାଇଁ ଯାଉଛି। କିଛି ଦଳରେ ଅଦଳ ବଦଳ ହେବା ଜରୁରୀ ବୋଲି ଭାବୁଛନ୍ତି ନା ସେମ୍ ଦଳକୁ ନେଇକି ଓହ୍ଲାଇବା ଜରୁରୀ?
ନାଇଁ, ଆଜି ତ ମୋତେ ଲାଗୁଛି ବହୁତ ଭଲ ମ୍ୟାଚ୍ ହେବ, କିନ୍ତୁ ମୋତେ ଲାଗୁନି ବିରାଟ କୋହଲି କିଛି ଚେଞ୍ଜେସ୍ କରିବେ ଟିମ୍ରେ, ଯେହେତୁ ଇଣ୍ଡିଆ ବହୁତ ଭଲ ପରଫର୍ମ କରିଥିଲା। ମାନେ କହିବା ପାଇଁ ଗଲେ ୱାନ୍ ସାଇଡ଼େଡ଼ ମ୍ୟାଚ୍ ହେଇଥିଲା ସାଉଥ ଆଫ୍ରିକା ସାଙ୍ଗରେ, ବହୁତ ଭଲ ଖେଳିଥିଲା ଟିମ୍ ଇଣ୍ଡିଆ। ତ ସେମିତି କିଛି ଚେଞ୍ଜେସ୍ ଦରକାର ନାହିଁ। ଟିମ୍ ଇଣ୍ଡିଆରେ ବୋଲିଂ ଲାଇନ୍ ବି ବହୁତ ଭଲ ପରଫର୍ମ କରିଛି ପୁରା ମ୍ୟାଚ୍ରେ, ଖାସ କରି 2ଟା ସ୍ପିନର ଯେଉଁ ଖେଳେଇଥିଲେ ଆଉ 2ଟା ପେସ୍ ବୋଲର, ଗୋଟେ ଅଲରାଉଣ୍ଡର, ସେଇ ଷ୍ଟ୍ରାଟେଜି ବି ବହୁତ ଭଲ କାମ ଦେଇଥିଲା, ଯେହେତୁ ଚହଲ କୁଲଦୀପ ମିଶିକି ବହୁତ ଭଲ ବୋଲିଂ କରିଥିଲେ। ଆଉ ଯଦି ଆମେ ଅଷ୍ଟ୍ରେଲିଆ ଟିମ୍କୁ ଦେଖିବା ପାଇଁ ଯିବା, ତ ସେ ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ମୋତେ ଲାଗୁନି ଅଷ୍ଟ୍ରେଲିଆ ମାନେ ତା ଶକ୍ତି ଯେମିତି ଅଷ୍ଟ୍ରେଲିଆ ସେଇଭଳିଆ ପରଫର୍ମ କରିପାରିଛି। ତ ଅଷ୍ଟ୍ରେଲିଆର ମିଡିଲ୍ ଅର୍ଡ଼ର ବି ଟିକେ ଫେଲ୍ କରିଥିଲା ପୂର୍ବ ମ୍ୟାଚ୍ରେ, ଟପ୍ ଅର୍ଡ଼ର ବି ଫେଲ୍ କରିଥିଲା। ତ ଯେହେତୁ କୁଲଟର ନାଇଲ୍ ରନ୍ କରିଥିଲେ ତ ସେଇଟା କିଛି ହେଲ୍ପ କରିଥିଲା, କିନ୍ତୁ ଅଷ୍ଟ୍ରେଲିଆ ଏତେ ବି ଭଲ ପରଫର୍ମ କରିପାରିନଥିଲା ୱେଷ୍ଟଇଣ୍ଡିଜ୍ ସାଙ୍ଗରେ। କିନ୍ତୁ ତଥାପି ଏଇ ମ୍ୟାଚ୍ଟା ବହୁତ ଭଲ ହେବ, କିନ୍ତୁ ମୋତେ କିଛି ଲାଗୁନି ଯେ ସେମିତି କିଛି ଚେଞ୍ଜେସ୍ କରିବ ଟିମ୍ ଇଣ୍ଡିଆ, ଯେହେତୁ ଭଲ ପରଫର୍ମ କରିଛି ବହୁତ ଟିମ୍ ଇଣ୍ଡିଆ।
ତ ଟିମ୍ ଇଣ୍ଡିଆର ଆଜି ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଦେଖିବା କିଏ ଭଲ ରନ୍ ସ୍କୋର କରିବେ ବୋଲି ଆପଣ ଆକଳନ କରୁଛନ୍ତି? ଲାଷ୍ଟ ମ୍ୟାଚ୍ରେ ବିରାଟ କୋହଲି କୁହନ୍ତୁ, ଶିଖର ଧୱନ କୁହନ୍ତୁ, ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଆଜି ତାଙ୍କ ବ୍ୟାଟ୍ରୁ କିଛି ରନ୍ ବର୍ଷା ହେବ?
ଆଜି ତ ସମସ୍ତେ ଗୋଟେ ଏକ୍ସପେକ୍ଟ ଥିବେ। ରୋହିତ ଶର୍ମା ଆଗରୁ ଫର୍ମରେ ଅଛନ୍ତି, ସେଞ୍ଚୁରୀ ମାରିଲେ ଲାଷ୍ଟ ମ୍ୟାଚ୍ରେ। ଆଉ ବିରାଟ କୋହଲିରୁ ଆଉ ଶିଖର ଧୱନରୁ ବ୍ୟାଟ୍ରୁ ରନ୍ ବାହାରିବ ଆଜି ଏକ୍ସପେକ୍ଟେସନ୍ ସେଇଟା। ଟପ୍ ଅର୍ଡ଼ରଟା ହିଟ୍, ଟପ୍ ଅର୍ଡ଼ରଟା ଫର୍ମରେ ଅଛି, ତ ସେଇଟା ଟପ୍ ଅର୍ଡ଼ର ଭଲ ଖେଳିଲେ ଇଣ୍ଡିଆକୁ ହରାଇବା ଟିକେ କଷ୍ଟ ହେବ, ତ ମ୍ୟାଚ୍ଟା ବହୁତ କ୍ଲୋଜ୍ ହେବ।
ଅଷ୍ଟ୍ରେଲିଆର କେଉଁ ବ୍ୟାଟ୍ସମ୍ୟାନ୍ ମାନେ ଆଜି ଟିମ୍ ଇଣ୍ଡିଆର ବୋଲରଙ୍କ ଉପରେ ଭାରି ପଡ଼ିପାରନ୍ତି?
ଦେଖନ୍ତୁ, ଡେଭିଡ୍ ୱାର୍ନର ବି ବହୁତ ଭଲ ଫର୍ମରେ ଅଛନ୍ତି, ସ୍ମିଥ୍ ବି ଭଲ ଫର୍ମରେ ଅଛନ୍ତି। ସେମାନେ 2 ଜଣ ରନିଂ ପଏଣ୍ଟ ସବୁବେଳେ ଇଣ୍ଡିଆ ପାଇଁ। ଯଦି ଆମେ ତାଙ୍କୁ ଫାଷ୍ଟରୁ ହିଁ ଆଉଟ୍ କରିଦେବା, ତାହେଲେ ଇଣ୍ଡିଆ ପାଇଁ ସବୁବେଳେ ପଜିଟିଭ୍ ରହିବ, ଏଇଟା ପ୍ଲସ୍ ପଏଣ୍ଟ।
ଯଦି ଟିମ୍ ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ ନିଷ୍ପତ୍ତି ନିଏ, ତାହେଲେ କେତେ ସ୍କୋରର ଟାର୍ଗେଟ ଦେବା ଦରକାର ଅଷ୍ଟ୍ରେଲିଆକୁ ଜିତିବା ହେଲେ?
ନାଇଁ, ୱିକେଟ୍ ତ ବହୁତ ଭଲ ମିଳୁଛି ବ୍ୟାଟିଂ ପାଇଁ, ଆଉ ସବୁ ମ୍ୟାଚ୍ରେ ଭଲ ମ୍ୟାଚ୍ ଯେମିତିକି 350 ଉପରେ ରନ୍ ହେଉଛି। ଆଉ ଅଷ୍ଟ୍ରେଲିଆ ଗୋଟେ ଭଲ ଟିମ୍, ଯାହା ହେଲେ ବି ତାହେଲେ ବଡ଼ ଟାର୍ଗେଟ୍ ଦେବାକୁ ପଡ଼ିବ। ଆଉ ରୋହିତ ଶର୍ମା ଯେମିତି ବହୁତ ଭଲ ଫର୍ମରେ ଅଛନ୍ତି, ଆଉ ବିରାଟ କୋହଲି ଆଉ ଶିଖର ଧୱନ ଯେମିତିକି ମାନେ ଫର୍ମରେ ଅଛନ୍ତି, ଲାଷ୍ଟ ମ୍ୟାଚ୍ କରିପାରିନଥିଲେ, କିନ୍ତୁ ହୋପ୍ ଅଛି କି ସେମାନେ ଭଲ କରିବେ। ଆଉ 350 ଉପରେ ରନ୍ ଟାର୍ଗେଟ୍ ଦେଲେ ବହୁତ ଭଲ ହେବ।
ତ ଆଜି ଟିମ୍ ଇଣ୍ଡିଆର କିଏ ହିରୋ ହୋଇପାରିବେ ବୋଲି ଭାବୁଛନ୍ତି? ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆର କେଉଁ ଖେଳାଳି, କେଉଁ ବ୍ୟାଟ୍ସମ୍ୟାନ୍ ଏବଂ କେଉଁ ବୋଲର?
ଆଜି ମୋତେ ଲାଗୁଛି ଧୋନି ଭଲ ବ୍ୟାଟିଂ କରିବେ, ଆଉ ବୁମରା ବି ଭଲ ବୋଲିଂ କରିବେ, ଆଉ ଚାହଲ ବି ଭଲ ପକାଉଛନ୍ତି ଏଇଥର ବି। ମୋତେ ଲାଗୁଛି ଆଉ 5ଟା ୱିକେଟ୍ ବି ନେଇପାରନ୍ତି।
ତ ଆପଣ ରେକର୍ଡ଼ ଉପରେ ବିଶ୍ୱାସ କରନ୍ତି କି? ଯଦି କ୍ରିକେଟ ରେକର୍ଡ଼ ଦେଖିବା, ଅଷ୍ଟ୍ରେଲିଆ ଇଣ୍ଡିଆ ବିପକ୍ଷରେ ଯେତେ ହେଡ଼୍ ଟୁ ହେଡ଼୍ ମ୍ୟାଚ୍ ହେଇଛି, ଅଷ୍ଟ୍ରେଲିଆ ବହୁତ ଆଗରେ ରହିଛି ଏବଂ ଲାଷ୍ଟ ଓଭାଲରେ ଯେତେବେଳେ ଲାଷ୍ଟ 20 ବର୍ଷ ତଳେ ଗୋଟେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଟାକି ଅଷ୍ଟ୍ରେଲିଆ ଜିତିଥିଲା। ଆଜି ଇଣ୍ଡିଆ ତାର ବରାବର କରିବ ନା ଅଷ୍ଟ୍ରେଲିଆ ଜିତିବ?
ସବୁବେଳେ ଟାଇମ୍ଟା ଏକା ନଥାଏ କି ଫର୍ମଟା ଏକା ନଥାଏ। ଏଇନା ଇଣ୍ଡିଆ ଟିମ୍ ବହୁତ ଫାର୍ ବେଟର୍ ଷ୍ଟେଜ୍ରେ ଆଉ ବହୁତ ବେଟର୍ କଣ୍ଡିସନରେ ଅଛି, ବହୁତ କମ୍ଫର୍ଟେବଲ୍ ଆଉ ବହୁତ ଷ୍ଟେବଲ୍ ଟିମ୍ ଅଛି, ତ ଡେଫିନେଟଲି ଇଣ୍ଡିଆ ଆଜି ଜିତିବ।
ଆଜି କ'ଣ ସବୁ ପ୍ଲାନିଂ ରହିଛି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବାକୁ ସବୁ କୁନି କ୍ରିକେଟର ମାନେ?
ଆଜି ସବୁ ଇଣ୍ଡିଆ ହିଁ ଜିତିବ, ସବୁ ଭଲ ହେବ।
ଆଜି ଇଣ୍ଡିଆ ସବୁଠାରୁ ଭଲ ସ୍କୋର କରିବେ MS Dhoni. ଆଉ ଆଜି ସକାଳଠାରୁ ରାତି ପର୍ଯ୍ୟନ୍ତ ଆମେ ଟିଭି ଦେଖିକି ବସିବୁ।
ଆଜି ଧୋନି ବହୁତ ଭଲ ଖେଳିବେ ଆଉ ୟୁଜବେନ୍ଦ୍ର ଚାହଲ ଭଲ ବୋଲିଂ କରିକି ବେଶୀ ୱିକେଟ୍ ନେବେ।
ଆଜି ବିରାଟ ବହୁତ ଭଲ ଖେଳିପାରନ୍ତି ଆଉ ଚାହଲ ବି ଭଲ ପକେଇ ପାରନ୍ତି।
ଆଜି ଲାଗୁଛି ଇଣ୍ଡିଆରେ ଭଲ ସ୍କୋରିଂ ମ୍ୟାଚ୍ ହେବ ଆଉ ଧୋନି ଆଜି ରନ୍ କରିବେ।
ନାଇଁ, ଆପଣମାନେ ପୁରା ମ୍ୟାଚ୍ ଦେଖିବେ ଟିଭି ସାମ୍ନାରେ, ଆଜି ଆଉ କୁଆଡ଼େ ଉଠିକି ଯିବେ ନାହିଁ?
ଆଜି ଧୋନି ଭଲ ବ୍ୟାଟିଂ କରିବେ।
ନାଇଁ, ମୁଁ ପଚାରୁଛି, ଆପଣ ଆଜି ଦିନ ଭରି ଯେଉଁ ମ୍ୟାଚ୍ ଆରମ୍ଭ ହେବ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ଟିଭି ସାମ୍ନାରେ ଉଠିବେନି ବୋଧେ?
ହଁ, ପୁରା ଦେଖିବୁ ଆମେ ମ୍ୟାଚ୍।
ହଁ ଯେ, କ୍ଲବ୍ କେତେବେଳେ ଆସିବୁ?
ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ପୁରା ଦିନ ଭରି ଟିଭି ସାମ୍ନାରେ ବସିକି ଦେଖିବେ?
ହଁ, ଆଜି ଇଣ୍ଡିଆର ସେକେଣ୍ଡ ମ୍ୟାଚ୍ ଅଛି, ଆଉ ଯେହେତୁ କି 2 times winner versus 5 times winner ଅଛି, ସେଥିପାଇଁ ଆମେ 3ଟାରୁ ନେଇକି 11ଟା ପର୍ଯ୍ୟନ୍ତ ପୁରା ମ୍ୟାଚ୍ ଦେଖିବା ଆଉ ଏନ୍ଜୟ କରିବା ଆମେ।
କ'ଣ କହିବେ, ଆଜି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବା ଗୋଟେ ସେମିଫାଇନାଲ୍ ଜିତିବା ଭଳିଆ ଲାଗିବ କି ଅଷ୍ଟ୍ରେଲିଆ ବିପକ୍ଷରେ?
ନିଶ୍ଚିତ ଭାବରେ, କାହିଁକିନା 5 ଟାଇମ୍ସ ୱିନର ଆଉ 2 ଟାଇମ୍ସ ୱିନର ଭିତରେ ଟକ୍କରଟା ରହିବ ଏବଂ କଡ଼ା ମୁକାବିଲାଟା ହେବ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ, ଯେହେତୁ ଦୁଇଟାକ ଟିମ୍ ଭଲ ଭଲ ଫର୍ମରେ ଅଛନ୍ତି ଆଉ ଅଷ୍ଟ୍ରେଲିଆ ଦୁଇଟା ମ୍ୟାଚ୍ ଜିତି ସାରିଲାଣି। That two ଆମର ଓପନିଂ ଅର୍ଡ଼ର ବି ବହୁତ ଭଲ ଅଛି। କେଏଲ୍ ରାହୁଲକୁ ଇନକ୍ଲୁଡ଼ କଲା ପରେ ବି ଆମର ବ୍ୟାଟିଂ ଅର୍ଡ଼ର ବହୁତ ଷ୍ଟେବଲ୍ ହେଇସାରିଛି। ଧନ୍ୟବାଦ।
ଦେଖୁଥିଲେ ସମସ୍ତ କ୍ରିକେଟରମାନଙ୍କର ଗୋଟିଏ କଥା କି ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଭଲ କଡ଼ା ଟକ୍କରଟେ ହେବ ଏବଂ ଭଲ ମ୍ୟାଚ୍ ଗୋଟେ ଦେଖିବାକୁ ମିଳିବ ଏବଂ ଆଶା କରିଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି କଙ୍ଗାରୁ ଦଳକୁ ବାଜି ମାରିଦେବ। କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, OTV।